ଭୁବନେଶ୍ୱର ଭରତପୁର ତେଲୁଗୁ ସାହିରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା ଘଟଣାରେ ସ୍ୱାମୀକୁ ଗିରଫ କରିଛି ପୋଲିସ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ ସାଗର ପ୍ରଧାନ। ସାଗର 4 ବର୍ଷ ତଳେ କଟକରେ ରହୁଥିବା ନିଜ ମାମୁଁ ଝିଅ ମାମାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ବ୍ରହ୍ମପୁର ନେଇଯାଇଥିଲା। ସେଠାରେ ରଙ୍ଗମିସ୍ତ୍ରୀ ଭାବେ କାମ କରି ଚଳୁଥିଲେ। କିଛିଦିନ ତଳେ ଉଭୟ ଭୁବନେଶ୍ୱର ଭରତପୁର ତେଲୁଗୁ ବସ୍ତିରେ ରହୁଥିଲେ। କିନ୍ତୁ ସୁଖର ସଂସାରକୁ ଭାଙ୍ଗିଦେଲା ପରକୀୟା ପ୍ରୀତି। ମାମା ଏକାଧିକ ପୁରୁଷଙ୍କ ସହ ସମ୍ପର୍କରେ ଥିବା ପୋଲିସ ଆଗରେ କହିଛି ସାଗର। ସାଗର କହିବା କଥା, ମାମା ଆଉ ଜଣେ ଯୁବକଙ୍କ ସହ 15 ଦିନ ପାଇଁ କେଉଁଆଡ଼େ ଚାଲି ଯାଇଥିଲେ। ସେଠାରୁ ଫେରିବା ପରେ ମଧ୍ୟ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କରେ ରହୁଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ମାସକ ତଳେ ମାମାଙ୍କୁ ମାଡ଼ ମାରିବା ଘଟଣାରେ ଥାନାରେ ଅଟକ ଥିଲେ ସାଗର। ସ୍ତ୍ରୀର ପରକୀୟା ପ୍ରୀତିର ପ୍ରମାଣ ପାଇଁ ସାଗର ଘରେ କ୍ୟାମେରା ଲଗାଇଥିବା ପୋଲିସ ଆଗରେ ସ୍ୱୀକାର କରିଛି। ପୋଲିସ ପରିବାର ସଦସ୍ୟଙ୍କ ବୟାନ, ପାରିପାର୍ଶ୍ୱିକ ପରିସ୍ଥିତି ଓ ଏତଲା ଆଧାରରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଭଲ ପାଇ ନେଇ ଆସେ, ତାର ଗୋଟେ ପୁଅଟେ ହେଇଛି।
କେତେ ଦିନ ହବ ଭଲ ପାଇକି ନେଇ ଆସିଥିଲେ?
ସେ ହେଇଗଲା ବହୁତ ଦିନ ହେଲା।
ଆଚ୍ଛା, ଆଗରୁ ତାଙ୍କର କେବେ ତାଙ୍କ ଭିତରେ କଳିକଜିଆ ହୁଏ, ଗଣ୍ଡଗୋଳ?
ହେଇଥିଲା କଳି କଜିଆ, ତାର ନିଜ ଭାର୍ଯ୍ୟା ଏକା ଯାଇକିନା ଥାନାକୁ ଯାଇ ଫୋନ୍ କରି ଥାନା ଗାଡ଼ି ଆସିଲାଠୁ ନେଇକିନା ପଳେଇଲେ ସାଗରକୁ। ଗୋଟା ଦିନ ଲଗେଇଲେ, ଛାଡ଼ିଦେଲେ।
ହଁ।
ମୁଁ ପୋଲିସକି ଫୋନ୍ କଲି।
ହଁ।
ପୋଲିସ ଆସିଲେ, ସେ ତାଙ୍କର ନେଇଗଲେ। ସେ ଟୋକା ଥିଲା।
ହଁ।
ସେ ଟୋକା ସହିତ କଥା ଆଶା ହେଇକି ନେଇକି ଯାଇ ଗଲେ।
କଣ ହେଇଥିଲା?
କଣ ଘଟଣା କଣ ହେଇଥିଲା?
କଣ ଦେଖିଲ?
ଘଟଣା କ'ଣ ଆମେ ବି କିଛି ଜାଣିନୁ। ଆମେ ଜାଣିଥିଲେ ତଣ୍ଟି ଚିପିଛି କି କାଟିକି ମାରିଛି କି ଆମେ ଜାଣିନୁ।
ତ ତଣ୍ଟି ଚିପି ଦେଇଛି?
ସାଗର ତାର ସ୍ତ୍ରୀକୁ ସନ୍ଦେହ କଲା ଯେ ତା ସ୍ତ୍ରୀ ଇଏ ସାଗର ନଥିବା ସମୟରେ ସେ।